ଘର ନିଅଁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ସେନାପତି ସାହିରୁ। ରାଜା ଖାନ ନିଜ ଘର ତିଆରି କରିବା ପାଇଁ ନିଅଁ ଖୋଳୁଥିଲେ। ତେବେ 4 ଫୁଟ ଗଭୀର ନିଅଁ ଖୋଳିବା ପରେ ମାଟି ତଳେ ଏକ ପଥର ଥିବା ଜଣାପଡ଼ିଥିଲା। ଅଧିକ ଖୋଳିବା ପରେ ଏହା ଏକ ପୂର୍ଣ୍ଣାବୟବ ଶିବଲିଙ୍ଗ ବୋଲି ଜଣାପଡ଼ିଥିଲା। ଶିବଲିଙ୍ଗଟି ବାହାରିବା ପରେ ଏବେ ସ୍ଥାନୀୟ ଅଞ୍ଚଳର ଲୋକେ ଶିବଲିଙ୍ଗଟିକୁ ଦେଖିବା ପାଇଁ ଆସୁଛନ୍ତି। ତେବେ ରୀତିନୀତି ଅନୁଯାୟୀ ପୂଜା କରାଯାଇ ଏହି ଶିବଲିଙ୍ଗକୁ ପାଖ ମନ୍ଦିରକୁ ନିଆଯିବ ବୋଲି ଗ୍ରାମବାସୀ ଓ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକେ କହିଛନ୍ତି।
ବର୍ତ୍ତମାନ ସେ ରାଜା ଘର ନିଅଁ ଖୋଳିବା ସମୟରେ ତା ଭିତରୁ ଗୋଟେ ଶିବଲିଙ୍ଗର ଆମେ ଦେଖିଲୁ, ଯାହାକୁ ଆମେ ପଞ୍ଚାୟତବାସୀ ତାକୁ ଉଦ୍ୟମ କଲୁ ଯେ ଏଠି ଶିବଲିଙ୍ଗ ଅଛି କରିକି। ଆଉ ଆସନ୍ତାକାଲି ଏହାର ପୂଜା ଅର୍ଚ୍ଚନା କରିକି ତାକୁ ଆମ ପାଖ ମନ୍ଦିରରେ ତାକୁ ସ୍ଥାପନ କରାହେବ, ଯାହାକୁ ସମସ୍ତେ ସହଯୋଗ କରିବେ। ଆମେ ଶୁଣିଛୁ ଯେ ଏହା ଆଗରୁ ଏ ଜାଗାରେ ଗୋଟେ ମନ୍ଦିର ଥିଲା, ଆଉ ଏଠି ନାନ୍ଦୋଳ କଲେ 9ଟା ଦେଉଳକୁ ବୁଝାଏ ଯେ କେଉଁ କେଉଁ ଜାଗାରେ ଥିଲା ଆମେ ତ ଜାଣିନୁ, ଆମ ପୂର୍ବପୁରୁଷମାନେ ଜାଣିଥିବେ। ନା ଏହାକୁ କାଲି ଆମେ ସକାଳେ ନନାକୁ ଡାକିକି ୟା ପୂଜା ଅର୍ଚ୍ଚନା କରିକି ନେଇକି ଆମ ପାଖରେ ଯେଉଁ ମନ୍ଦିର ଅଛି ମନ୍ଦିରରେ ଆମେ ତାକୁ ସ୍ଥାପନ କରିବୁ।
ଦେଖିଲୁ ଯେ ସେ ତାଙ୍କର ନିଅଁ ଖୋଳୁଥିଲେ, ତ ନିଅଁ ଖୋଳିଲା ପରେ ଗୋଟେ ଶିବଲିଙ୍ଗ ବାହାରିଛି ବୋଲି, ନିଅଁ ଖୋଳି ଶିବଲିଙ୍ଗ ବାହାରିଛି ବୋଲି ଆମେ ସେଇଥିପାଇଁ ତାଙ୍କୁ ବନ୍ଦ କରି କହିଲୁ ନାଇଁ, ତାକୁ ଠାକୁରଙ୍କୁ ପୂଜା କରିକି ଆମ ସ୍ଥାପନ ପାଖକୁ ନେଇଯିବୁ ବୋଲି। ହଁ, ଏଠି ଆକ୍ଚୁଆଲି ନାନ୍ଦୋଳ ହେଉଛି ନବଦେଉଳ, 9ଟା ଦେଉଳ ଅଛି, କିନ୍ତୁ ଆମେ ଜାଣିନୁ, କିନ୍ତୁ ମାନେ ପୁରୁଷ ଲୋକ ଗୁରୁଜନ ଲୋକ କହୁଛନ୍ତି ଯେ ଅଛି ବୋଲି, କେଉଁଠି ଅଛି ସେଗୁଡ଼ା ଆମେ ଜାଣିନୁ। ଅବିକା ଦେଖୁଛୁ ତ ଗୋଟେ ବାହାରିଛି ଇଏ। ଆଉ
କ'ଣ କହିବ, ପାଖ ଲୋକ ଗାଁ ଲୋକ ସମସ୍ତେ ଆସିକି ଗୋଟାଏ ସମାଧାନ ହେଲେ ବାହାର କରିକି କାଲି ସକାଳେ ବାହାର କରି ଠାକୁର ପାଖକୁ ଦେଇଦେବା, ତାଙ୍କୁ ପୂଜା ଅର୍ଚ୍ଚନା କରି ତାଙ୍କୁ ଠାକୁର ପାଖକୁ ଦେଇଦେବା ପାଖ ଗାଁ।
ସମସ୍ତେ ମିଳିମିଶି ଏହି ଶିବଲିଙ୍ଗକୁ ପାଖ ମନ୍ଦିରରେ ସ୍ଥାପନ କରିବା ନେଇ ନିଷ୍ପତ୍ତି ହୋଇଥିବା ସେମାନେ କହିଛନ୍ତି। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।